ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବ ସିନ୍ଧୁର ଶ୍ଳୋକ ନମ୍ବର 7। ଏଥିରେ ବର୍ଣ୍ଣନା କରାଯାଇଛି ଯେ କେଉଁମାନଙ୍କୁ ଦୂରରୁ ପରିତ୍ୟାଗ କରିବା ଉଚିତ। ଗଜମତଂ ଦ୍ୱିଜ ମୂର୍ଖଂ ବୃଷଭଂ କାମ ପୀଡ଼ିତଂ ଅନ୍ତପୁରାଗତା ନାରୀ ଦୂରତ ପରିବର୍ଜୟେତ୍। ଗଜମତଂ ଦ୍ୱିଜ ମୂର୍ଖଂ, ଯେଉଁ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ହାତୀ ପାଗଳ ହେଇଛି, ଏଇ ଶବ୍ଦ ସାଧାରଣତଃ ଶୁଣିବେ ବା ଏଇ ଖବର ଆପଣମାନେ ଜାଣିବେ, ସେ କ୍ଷେତ୍ରରେ ସେଇ ପାଗଳା ହାତୀ ପାଖକୁ କେବେ ହେଲେ ଯିବେ ନାହିଁ। କେଉଁ ମୁହୂର୍ତ୍ତରେ ଆପଣମାନଙ୍କ ପ୍ରାଣ ଚାଲିଯିବ। ତେଣୁ କୁହାଗଲା ଯେ ଗଜମତଂ ଦ୍ୱିଜ ମୂର୍ଖଂ, ଏବଂ ଯେଉଁ ବ୍ରାହ୍ମଣ ଗଣ୍ଡ ମୂର୍ଖ, କିଛି ତାର ଜ୍ଞାନ ଗାରିମା ନାହିଁ, ବ୍ରାହ୍ମଣ ଜାତିରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ବା ଜାତ୍ୟାଭିମାନୀ ବ୍ରାହ୍ମଣ ହୋଇଥିଲେ ମଧ୍ୟ ତା ପାଖକୁ ଯିବ ନାହିଁ ବା ତାର ଛାଇ ମାଡ଼ିବେ ନାହିଁ। ତେଣୁ ଗଜମତଂ ଦ୍ୱିଜମୂର୍ଖଂ ବୃଷଭଂ କାମ ପୀଡ଼ିତଂ। ବୃଷଭ ଅର୍ଥ ଷଣ୍ଢ। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ବୃଷଭଂ କାମ ପୀଡ଼ିତଂ, ବୃଷଭ ଅର୍ଥ ଷଣ୍ଢ। ଷଣ୍ଢ ଯେତେବେଳେ କାମ ଦ୍ୱାରା ଜର୍ଜରିତ ହୋଇଥାଏ ଏବଂ ଗାଈର ପଛେ ପଛେ ସେ ଦୌଡ଼ୁଥାଏ, ସେପରି କ୍ଷେତ୍ରରେ ଆପଣମାନେ ଯଦି ତା ପାଖକୁ ଯିବେ, ଷଣ୍ଢ କ'ଣ କରେ ନା ଗାଈକି ଛାଡ଼ି ଆପଣଙ୍କ ପାଖକୁ ଦୌଡ଼ି ଆସି ଆପଣଙ୍କର ପ୍ରାଣ ନେଇଯାଏ। ସେଇଥିପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଗଲା ବା ଶ୍ଳୋକରେ ବର୍ଣ୍ଣନା କରାଗଲା ଯେ ଗଜମତଂ ଦ୍ୱିଜମୂର୍ଖଂ ବୃଷଭଂ କାମ ପୀଡ଼ିତଂ ଅନ୍ତପୁରା ଗତା ନାରୀ। ଅନ୍ତପୁରା ଗତା ନାରୀ ଅର୍ଥ ଯେଉଁ ନାରୀ ରମଣ ଦ୍ୱାରା ଜର୍ଜରିତା ହେଇଥାଏ ବା ରମଣ କାର୍ଯ୍ୟ କରିବାକୁ ସେ ବ୍ୟସ୍ତ ଥାଏ, ସେହିପରି ଅନ୍ତପୁରା ଗତା ନାରୀ ଦୂରତଃ ପରିବର୍ଜୟ, ସେହିପରି ସ୍ତ୍ରୀ ପାଖକୁ କେବେ ହେଲେ ଯିବେ ନାହିଁ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଗଲା ଯେ ଗଜମତଂ ଦ୍ୱିଜମୂର୍ଖଂ ବୃଷଭଂ କାମ ପୀଡ଼ିତଂ, ବୃଷଭଂ କାମ ପୀଡ଼ିତଂ ଅନ୍ତପୁରା ଗତା ନାରୀ ଦୂରତଃ ପରିବର୍ଜୟେତ୍। ଯେଉଁ ସ୍ତ୍ରୀ କାମରେ ଜର୍ଜରିତ ହୋଇ ତାର ବାସନା ଚରିତାର୍ଥ କରିବା ପାଇଁ ଘର ଭିତରେ ଥାଏ ବା ଘରେ ପ୍ରବେଶ କରିଥାଏ, ସେହିପରି ସ୍ତ୍ରୀ ପାଖକୁ କେବେ ହେଲେ ଯିବେ ନାହିଁ, ତାକୁ ଦୂରରୁ ପରିତ୍ୟାଗ କରିବା ଉଚିତ। କାହିଁକି ସେହି ନାରୀ ଦରକାର ପଡ଼ିଲେ ଆପଣମାନଙ୍କୁ ଜବରଦସ୍ତି ଆଟାକ୍ କରିବ ବା ଆକ୍ରମଣ କରିବ ବା କାମ ବାସନା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବ ଏବଂ ବିପଦରେ ପକାଇବ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା ଏହିପରି ସ୍ଥାନକୁ ଯିବ ନାହିଁ, ୟାକୁ ଦୂରରୁ ପରିତ୍ୟାଗ କରିବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।